କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଜିତ ପଦୋ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ପାଲା ଗାୟକ ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା, ବାପାଙ୍କ ନାଁ ଉପେନ୍ଦ୍ର ବେହେରା। ଆମ ଘର ହେଉଛି ପାଣ୍ଡରା, ହାଇଟେକ୍ ମେଡ଼ିକାଲ ପାଖରେ। ଏବଂ ମୁଁ ଏ ପାଲା ଜଗତକୁ ପଶିଲି ମୋର ଗୁରୁ ଗାୟକ ସୁଧାକର ଯୁଧିଷ୍ଠିର ପରିଜା। ସେ ଯେତେବେଳେ ଆମ ଗାଁକୁ ପାଲା କରିବାକୁ ଆସେ, ସେତେବେଳେ ପାଲାର ଏତେ ଓଜନ ଥିଲା, ଏତେ ମହତ୍ଵ ଥିଲା, ପାଲା ଦେଖିବା ପାଇଁ ଲୋକ ରାତି ଅନିଦ୍ରା ହେଇ ରାତି ସାରା ବସୁଥିଲେ। ତାଙ୍କ ପାଲାକୁ ଦେଖି ଏତେ ମୋତେ ଖୁସି ଲାଗିଲା। ତେଣୁ ମନେ ମନେ ଚିନ୍ତା କଲି, ମୁଁ ଯୁଧିଷ୍ଠିର ପରିଜାଙ୍କୁ ଗୁରୁ କରି ପାଲା ଶିଖିବି। ସେୟା ହିଁ ହେଲା। ତାଙ୍କୁ ଗୁରୁ କରି ମୁଁ ପାଲା ଶିଖିଲି। ଆଜିକୁ 30 ବର୍ଷ ହେଲା ମୁଁ ଜଣେ ପାଲା ଗାୟକ ହିସାବରେ ତାଙ୍କରି ଆଶୀର୍ବାଦରୁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ବୁଲି ପାଲା ଗାଉଛି ଏବଂ ପ୍ରତ୍ୟେକ ମଞ୍ଚରେ ପାଲା ଗାଉଛି। ଆଜି ଏଠି ସିଦ୍ଧଗିରି ଜାଗମରାରେ ପାଲା 5 ଦିନ ହେବାକୁ ଯାଉଛି। ଦର୍ଶକମାନଙ୍କର ଇଚ୍ଛା ଅନୁଯାୟୀ ଆମେ ପାଲା କରୁଛୁ। ସେମାନେ ଯାହା କହୁଛନ୍ତି, ଯେଉଁ ବିଷୟରେ କହୁଛନ୍ତି, ଆମେ ସେ ବିଷୟରେ ଛାନ୍ଦ, ଚୌପଦୀ, ଶ୍ଲୋକ ଦେଇ ପାଲା କରୁଛୁ। ଦର୍ଶକମାନେ ବି ଖୁସି ଅଛନ୍ତି। ଏଇ ଯେଉଁ ପାଲା ଏଭଳି ଏକ ସଂସ୍କୃତି, ବିଦଗ୍ଧ କଳା, ଇଏ ବାପ ପୁଅ, ସ୍ୱାମୀ ସ୍ତ୍ରୀ, ଅବୁଝା ସଂସାର ସବୁ ଅସଜଡ଼ା କାମକୁ ସଜାଡ଼ିବା ପାଇଁ ପାଲା ଯିଏ ଦେଖନ୍ତି, ଗୋଟିଏ ଜାଗାରେ ବସି ବାପା ମା ପୁଅ ସ୍ୱାମୀ ସ୍ତ୍ରୀ ସମସ୍ତ ବସି ଦେଖିପାରିବେ, ଉପଭୋଗ କରିପାରିବେ ଏବଂ ବହୁତ ସମାଜର ଶିକ୍ଷଣୀୟ କଥା ଏ ସମାଜକୁ ପାଲା ମାଧ୍ୟମରେ ଆମେ ଦିଗ୍ଦର୍ଶନ ଦେଉଛୁ, ସମାଜକୁ ବାର୍ତ୍ତା ଦେଉଛୁ। ପାଲାରେ ମହାଭାରତ, ରାମାୟଣ ଆଉ ନୈଷଧ୍ୟ, କୁମାର ସମ୍ଭବ କାବ୍ୟ ଏହାସବୁ ଆଲୋଚନା କରୁ। ଆଉ ଏବେ ଆଧ୍ୟାତ୍ମିକ କଥା ବି ଆଲୋଚନା ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର, ହାଡ଼ୁ ଦାସଙ୍କର ଆଉ ଭୀମ ଭୋଇଙ୍କର ଏସବୁ କଥା ଆଲୋଚନା ହେଉଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।